ସ୍ବାସ୍ଥ୍ୟକର୍ମୀଙ୍କ ପକ୍ଷରୁ ପାଞ୍ଚ ଦଫା ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ସମସ୍ତ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ଆଜି ଏକତ୍ରିତ ହୋଇ ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ତରଫରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ପାଞ୍ଚ ଦଫା ଦାବି ମଧ୍ୟରେ ପ୍ରଥମ, ବିଭିନ୍ନ ବିଭାଗ ଅଧୀନରେ ଥିବା ସମସ୍ତ କର୍ମଚାରୀ ପରି ଆମ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ପରିଦର୍ଶକମାନଙ୍କୁ ଚାକିରି କାଳରେ ସର୍ବନିମ୍ନ ଚାରିଟି ପଦୋନ୍ନତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାରିଖ 3/11/2020 ତାରିଖରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର ସହ ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେରେ 4200, 4600, 4800 RACP ଆକାରରେ ପ୍ରଦାନ, 2013 ମସିହାରେ GA ଓ PG ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର ପୂର୍ବକ ଠିକା ବ୍ୟବସ୍ଥା ଉଚ୍ଛେଦ ସହ ପୂର୍ବରୁ କରିଆସିଥିବା ଠିକା କର୍ମଚାରୀ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଛଅଟି ନସ୍ପାଲ ଇନକ୍ରିମେଣ୍ଟ ଦିଆଯାଇ ଦରମା ବୃଦ୍ଧି, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ଓ ମହିଳା ବହୁମୁଖୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ପଦବୀର ନାମ ପରିବର୍ତ୍ତନ, ପୋଷାକ ଭତ୍ତା ଆକାରରେ ବାର୍ଷିକ 5000 ଟଙ୍କା ପ୍ରଦାନ ଆଦି ଦାବି ସହିତ ଆସନ୍ତା 7/12/2022 ତାରିଖଠାରୁ କଳା ବ୍ୟାଜ୍ ପିନ୍ଧି ନୀରବ ପ୍ରତିବାଦ, 14/12/2022 ତାରିଖଠାରୁ ଅସହଯୋଗ ଆନ୍ଦୋଳନ ଜାରି ରହିବ ବୋଲି କହିବା ସହ ପରେ କିଛି ନହେଲେ ଆସନ୍ତା 21 ତାରିଖଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ବନପ୍ରିୟା ବେହେରା, ମହିଳା ସ୍ୱାସ୍ଥ୍ୟକର୍ମୀ, ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ।
କ'ଣ ଦାବି ରହୁଛି? ଦାବି ପୂରଣ ନହେଲେ କ'ଣ କରାଯିବ?
ଆଜି ଦାବି ଆମର ପୁରୁଷ ଓ ମହିଳା ମିଳିତ ମହାସଂଘ ତରଫରୁ ଆଜି ଆମ ଦାବି ରଖିଛୁ ଯେ ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର ପାଇଁ ଏବଂ ଆମର ବାର୍ଷିକ ଆମର ଯେଉଁ ଡ୍ରେସ୍ ଆଲାଉନ୍ସ ପିନ୍ଧୁଛୁ, ଆମେ ଡ୍ରେସ୍ ଆଲାଉନ୍ସର କୌଣସି ଅର୍ଥ ଆମେ ପାଉନୁ। ଆମେ ବାର୍ଷିକ 5000 ଟଙ୍କା ଅର୍ଥ ପାଇବା ପାଇଁ ଆମେ ଦାବି ରଖିଛୁ ଏବଂ ଆମ ଚାକିରି ପିରିୟଡ଼ରେ ଅଲଗା ଡିପାର୍ଟମେଣ୍ଟରେ 4ରୁ 8ଟା ପ୍ରମୋସନ୍ ପାଇଲା ବେଳେ ଆମ ଡିପାର୍ଟମେଣ୍ଟରେ ଆମେ ଗୋଟିଏ ପ୍ରମୋସନ୍ ପାଇକି ରିଟାୟାର୍ଡ଼ ହେଉଛୁ। ସେଇଟା ବିନା ପ୍ରମୋସନରେ ଆମ ଚାକିରି ପ୍ରାୟ ଦିଦିମାନେ ବି ଆମର ଅବସର ନେଇଗଲେଣି, କିନ୍ତୁ ତାଙ୍କର ପ୍ରମୋସନ୍ ହେଇପାରୁନି।
Doctor Sthitapragya Mohanty, MO in charge, CHC Sriramchandrapur.
Odisha ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକମାନେ ଗୋଟେ ସଂଘ ନିର୍ଦ୍ଦେଶ ମତେ ଆଜି ଆସିକି ଆପଣଙ୍କୁ ଦାୟିତ୍ୱ କରିଦେଇଛନ୍ତି। ସେମାନଙ୍କର ଆକ୍ଚୁଆଲି ସମସ୍ୟା କ'ଣ? ସେ ସମସ୍ୟା ସମାଧାନ ହେବାର ଆବଶ୍ୟକତା ରହିଛି ନା ନାହିଁ?
ସେମାନେ ସଂଘ ତରଫରୁ ଦାବିପତ୍ର ଯେଉଁଟା, ସେଇଟା ମୁଁ ଆଜି ପାଇଲି। ସେଥିରେ ତାଙ୍କର ନ୍ୟାୟୋଚିତ ଦାବି, ସେଇଟା ଆଗରୁ ପାଇଯିବା କଥା, କିନ୍ତୁ ଟାଳଟୁଳ ନୀତି ପାଇଁ ସେମାନେ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଆମେ ପାଇଲା ପରେ ଆମେ ନେକ୍ସଟ CDMକୁ ଆମେ ଜଣେଇଦେବୁ। ତାପରେ ସେମାନଙ୍କର CDM sir, director, ଅନ୍ୟମାନେ ଗଭର୍ଣ୍ଣମେଣ୍ଟକୁ ଜଣେଇ ସେମାନଙ୍କ ସମସ୍ୟାଟା ତୁରନ୍ତ ସମାଧାନ କରିବେ।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।